ଜୟ ହିନ୍ଦ ଫ୍ରେଣ୍ଡସ୍। ମଣିପୁରରେ ହାରାହାରି 2 ମାସରୁ ହିଂସା ଜାରି ରହିଛି। ଏହା ମଧ୍ୟରେ ପୋଲିସ ଏବଂ ସୁରକ୍ଷା ବଳ ଉଗ୍ରବାଦୀଙ୍କ ବିରୁଦ୍ଧରେ ଆକ୍ସନ ତେଜ କରିଦେଇଛନ୍ତି। ସୁରକ୍ଷା ବଳ ଗତ 24 ଘଣ୍ଟାରେ ହିଂସା ପ୍ରଭାବିତ ମଣିପୁରର ବିଭିନ୍ନ ଜିଲ୍ଲାରେ ଉଗ୍ରବାଦୀଙ୍କ ଦ୍ୱାରା ତିଆରି କରାଯାଇଥିବା 12ଟି ବଙ୍କରକୁ ନଷ୍ଟ କରିଦେଇଛନ୍ତି। ମଣିପୁର ପୋଲିସ ଦ୍ୱାରା କୁହାଯାଇଛି, ରାଜ୍ୟ ପୋଲିସ ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ ମେତେଙ୍ଗଲୋଙ୍ଗ, ପୂର୍ବ ଇମ୍ଫାଲ, ବିଷ୍ଣୁପୁର, ଚୁରାଚାନ୍ଦପୁର ଏବଂ କାକଚିଙ୍ଗରେ ସର୍ଚ୍ଚ ଅପରେସନ କରିଥିଲେ। ସର୍ଚ୍ଚ ଅପରେସନ ସମୟରେ ପୋଲିସକୁ ସାହୁମଫାଇ ଗାଁର ଏକ ଧାନ କ୍ଷେତରୁ ତିନିଟି 51 ଏମ୍ଏମ୍ର ମୋଟାର ଗୁଳି, ତିନିଟି 84 ଏମ୍ଏମ୍ ମୋଟାର ଏବଂ ଆଇଇଡି ମିଳିଥିଲା। ପରେ ବୋମା ନିରୋଧକ ଟିମ୍ ଆଇଇଡିକୁ ନଷ୍ଟ କରିଦେଲେ। ପୋଲିସ ମୁତାବକ ସ୍ଥିତି ନିୟନ୍ତ୍ରଣରେ ରହିଛି, କିନ୍ତୁ ଉତ୍ତେଜନାପୂର୍ଣ୍ଣ ରହିଛି। କିଛି ସ୍ଥାନରେ ସାମାନ୍ୟ ଘଟଣା ହୋଇଛି, କିନ୍ତୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍ଥିତି ସାମାନ୍ୟ ରହିଛି। ପୋଲିସ କର୍ଫ୍ୟୁ ଉଲ୍ଲଂଘନ, ଘରେ ଚୋରି, ଅଗ୍ନିକାଣ୍ଡ ଘଟଣାରେ 135 ଜଣଙ୍କୁ ଆରେଷ୍ଟ କରିଛି। ପୋଲିସ କହିଛି, ବର୍ତ୍ତମାନ ସୁଦ୍ଧା 1100 ଅସ୍ତ୍ରଶସ୍ତ୍ର, 13,702ଟି ଗୋଳାବାରୁଦ ଏବଂ ବିଭିନ୍ନ ପ୍ରକାର 250ଟି ବମ୍ସ ଉଦ୍ଧାର କରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ, ଘେରାବନ୍ଦୀ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ପୋଲିସ ସାଧାରଣ ନାଗରିକଙ୍କୁ ଅପିଲ କରି କହିଛି, ରାଜ୍ୟରେ ସ୍ଥିତି ସାମାନ୍ୟ କରିବା ପାଇଁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ଯେକୌଣସି ପ୍ରକାର ରୁମରରୁ ବଞ୍ଚିବା ପାଇଁ କଣ୍ଟ୍ରୋଲ ରୁମକୁ ସୂଚନା ଦେବାକୁ ପୋଲିସ ଅନୁରୋଧ କରିଛି। ଏହା ସହିତ ବିସ୍ଫୋଟକ, ଗୋଳାବାରୁଦ ଏବଂ ଅସ୍ତ୍ରଶସ୍ତ୍ରକୁ ପୋଲିସ କିମ୍ବା ସୁରକ୍ଷା ବଳଙ୍କୁ ସମର୍ପଣ କରିଦେବାକୁ ରିକ୍ୱେଷ୍ଟ କରିଛି। ମଣିପୁରରେ ହେଉଥିବା ହିଂସା ପଛର କାରଣ ମଧ୍ୟ ଜାଣି ନିଅନ୍ତୁ। ମଣିପୁର ହାଇକୋର୍ଟର ଚିଫ୍ ଜଷ୍ଟିସ ଏମ୍ ଭି ମୁରଲୀଧରନ ଏକ ଆଦେଶ ଦେଇଥିଲେ। ଏହି ଆଦେଶରେ ରାଜ୍ୟ ସରକାରଙ୍କୁ ମେତେଇ ସମ୍ପ୍ରଦାୟକୁ ଜନଜାତିର ଦର୍ଜା ଦେବାକୁ ବିଚାର କରିବା ପାଇଁ କହିଥିଲେ। କୋର୍ଟର ଏହି ଆଦେଶ ବିରୁଦ୍ଧରେ ଅଲ୍ ଟ୍ରାଇବ୍ ଷ୍ଟୁଡେଣ୍ଟ ୟୁନିୟନ ଆଦିବାସୀ ଏକତା ମାର୍ଚ୍ଚ ବାହାର କରିଥିଲେ। 3 ମଇରେ ଏହି ଏକତା ମାର୍ଚ୍ଚରେ ହିଂସା ଆରମ୍ଭ ହୋଇଥିଲା। କୁହାଯାଉଛି, ଆଦିବାସୀ ଏବଂ ଗୈର ଆଦିବାସୀଙ୍କ ମଧ୍ୟରେ ହିଂସା ଆରମ୍ଭ ହୋଇଥିଲା। ଏହି ହିଂସା 50 ଦିନରୁ ଅଧିକ ହୋଇଗଲାଣି, ତଥାପି ହିଂସା କମିବା ନାମ ନେଉନାହିଁ। ମଣିପୁର ଶାନ୍ତିର ଗୁହାରି କରୁଛି। କେବଳ ରାଜଧାନୀରେ ନୁହେଁ, ବରଂ ସମଗ୍ର ରାଜ୍ୟ ଠପ୍ ରହିଛି। ବର୍ତ୍ତମାନ ସୁଦ୍ଧା ହାରାହାରି 120 ଜଣ ଲୋକଙ୍କ ମୃତ୍ୟୁ ହୋଇସାରିଛି ଏବଂ 3000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ହିଂସା ଏତେ ଉଗ୍ର ରୂପ ନେଇଛି ଯେ ନିକଟରେ କେନ୍ଦ୍ରୀୟ ମନ୍ତ୍ରୀଙ୍କ ଘରକୁ ଜଳାଇ ଦେଇଥିଲେ। ଶାନ୍ତି ସ୍ଥାପନ କରିବା ପାଇଁ ଅନେକ ପ୍ରୟାସ କରାଯାଉଛି, ତଥାପି ହିଂସା କମିବା ନାମ ନେଉନାହିଁ। କେନ୍ଦ୍ରୀୟ ସଶସ୍ତ୍ର ବଳର 84ଟି କମ୍ପାନୀ ରାଜ୍ୟରେ ମୁତୟନ ରହିଛନ୍ତି। ଏହାଛଡ଼ା ଆସାମ ରାଇଫଲର 10,000 ଯବାନଙ୍କୁ ମଣିପୁରରେ ମୁତୟନ କରାଯାଇଛି। ଦୁଇ ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ହେଉଥିଲା, କିନ୍ତୁ ଶୁଣିବାକୁ ମିଳୁଛି ସୁରକ୍ଷା ବଳଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ମଣିପୁରରେ ଶାନ୍ତି ପାଇଁ କଣ କରାଯାଇପାରେ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସପୋର୍ଟ ପ୍ଲିଜ। Jay Hind, thanks for watching.